ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିଛି ଜଣ ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ସିନା ମୁଁ ଏମିତି ଭିଡ଼ିଓ ଆଗକୁ ଛାଡ଼ିବି, ନହେଲେ ଇଚ୍ଛା ହିଁ ହେବନି ଭିଡ଼ିଓ ଛାଡ଼ିବା ପାଇଁ। ସମସ୍ତେ ମାନେ ଦେଖିଲେ, ଆମେ ଗୋଟେ ଆକ୍ଟିଭିଟି କରିକି ଛାଡ଼ୁଛୁ ଅଙ୍ଗନବାଡ଼ିର, କିନ୍ତୁ ଆମକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ଅଲଗା କ'ଣ କହିଲେ, ଅନ୍ୟମାନଙ୍କୁ କିଏ ଯଦି ଭଲ ଖାଇଲା, ଭଲ ପିନ୍ଧିଲା, ଏଇ ଜିନିଷ ଦେଖେଇଲେ ବି ଲୋକ ସବସ୍କ୍ରାଇବ୍ କରୁଛନ୍ତି। କିନ୍ତୁ ଆମେ କିଛି ଶିକ୍ଷା ଛାଡ଼ୁଛୁ, ଆମେ ଯାହା ବି ଆକ୍ଟିଭିଟି କରୁଛୁ, ଅଙ୍ଗନବାଡ଼ିରେ ଛୁଆଙ୍କୁ ଶିକ୍ଷା ଦେଉଛୁ, ଆମେ ସେଗୁଡ଼ା ଛାଡ଼ିଲେ ବି କେହି ଆମକୁ ପସନ୍ଦ କରୁନାହାନ୍ତି, ସବସ୍କ୍ରାଇବ୍ ଗୋଟେ ବି କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆପଣ କମେଣ୍ଟ ଦେଲେ ହିଁ ମୁଁ ଯଦି ପିଲାଙ୍କୁ ଶିକ୍ଷା ଦେବାରେ କୌଣସି ଭୁଲ କରୁଥିବି, ଶିକ୍ଷା ଛୁଆଙ୍କୁ ଭୁଲ ଜିନିଷ ଶିଖଉଥିବି କି ତାଙ୍କୁ ଶିକ୍ଷା ପ୍ରଣାଳୀ ମୁଁ ଆଉ କେମିତି ଭଲ କଲେ ଛୁଆ ଶିଖିପାରିବେ, ଆପଣମାନେ କମେଣ୍ଟ ଦେଲେ ସିନା ମୁଁ ସେ ମୋ ଭୁଲକୁ ମୁଁ ଠିକ୍ କରିବି। ଆପଣମାନେ କମେଣ୍ଟ କରିବେନି, ସବସ୍କ୍ରାଇବ୍ ଦେବେନି, ଖାଲି ସ୍କିପ୍ କରିଦେବେ, ଫୁଲ୍ ଭିଡ଼ିଓ ଦେଖିବେନି। ସେମିତି କଲେ ମୁଁ ତ ମୋ ଭୁଲ ହିଁ ଜାଣିପାରିବିନି କି ଛୁଆଙ୍କୁ ଠିକ୍ ମୁଁ କହି ଠିକ୍ ବାଟ। କ'ଣ ହେଇଛି? ନା ନା, ଖଡ଼ିଦେଲ ସମସ୍ତଙ୍କୁ ଟିକେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯାହା ମନରେ ଥିଲା କଥା ମୁଁ କହିଦେଲି। ମୋ କଥାକୁ କେହି ଅଲଗା ଅର୍ଥରେ ନେବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଚିଲା ଦେ ଦେ ଦେ। ଅଣ୍ଟାରେ ହାତ ଦିଅ, ଅଣ୍ଟାରେ ହାତ ଦେଇକି, ଅଣ୍ଟାରେ ହାତ ଦେଇକି।
ମୋର ମଥା, ଏଇ ତ ମୋର ମଥା, ଖରା ବରଷା ଦାଉ ଧରଇ ଯେବେ ଛତା, ଧରଇ ଯେବେ ଛତା।
ଟେବୁଲଟା ଟିକେ ଘୋଷା। ବାସ୍ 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 ବାସ୍। କାହିଁଲୋ, ରମି ଆଇଲାନି କି ପିହୁ ଆଇଲାନି?
ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ। ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ ମୋର, ଏଇଠି ଜୀବନ ଯାକ।
ବୁଲ ବୁଲ ବୁଲ।
ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ମୁଁ ଖାଏ ଚୋବାଇ ଦାନ୍ତ ଦିଏ ସବୁ ବାଟି ସେ, ଖାଏ ଚୋବାଇ ଦାନ୍ତ ଦିଏ ସବୁ ବାଟି ସେ, ଦିଏ ସବୁ ବାଟି। କାନ ଦିଅଟି ପୁଣି, କାନ ଦିଅଟି ପୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁହିଁ ଶୁଣି, ଯାହା ପାରଇ ମୁହିଁ ଶୁଣି।
ବୁଲ ବୁଲ।
ଏଇ ତ ମୋର ପେଟ,
ଏଇ ତ ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ,
ସବୁ ଏଇଠି ଭେଟ ମୋର,
ସବୁ ଏଇଠି ଭେଟ। ନାଇଁ।
ପାଦ
ଦୁଇଟି ଏଇ।
ଫୋନ କରୁଛନ୍ତି କି?
ମୁଁ ବଡ଼। ତାହେଲେ କଣ ହେଲା? ହାତ କହିଲା ମୁଁ ବଡ଼। ତାପରେ ଗୋଡ଼ କହିଲା ମୁଁ ବଡ଼। ପେଟ ବି କହିଲା ମୁଁ ବଡ଼। ହେଲା, ପେଟ କହିଲା ମୁଁ ବଡ଼, କାରଣ ମୁଁ ଖାଦ୍ୟକୁ ହଜମ କରୁଛି। କଣ କରୁଛି? ତାହେଲେ ପେଟ କଣ କହିଲା? ମୁଁ ଖାଦ୍ୟକୁ ହଜମ କରେଇକି ତମକୁ ବଳ ଯୋଗେଇଲେ ତୁମେ କାମ କରୁଛ। ହେଲା, କଣ କହିଲା? ହଁ, ମୁଁ ଖାଦ୍ୟକୁ ହଜମ କରେଇକି ତୁମକୁ ବଳ ଯୋଗେଇଲେ ତମେ କାମ କରୁଛ, ତେଣୁ ମୁଁ ସବୁଠାରୁ ବଡ଼। ଏହା ଶୁଣି ହାତ କହିଲା, ନାଇଁ ନାଇଁ, ମୁଁ ସବୁଠାରୁ ବଡ଼। ହେଲା, କାରଣ ମୁଁ କାମ କଲେ ତମେ ମାନେ ଖାଇବାକୁ ପାଉଛ। କଣ ହେଲା? କଣ କହିଲା? କାରଣ ମୁଁ କାମ କଲେ ତମେ ଭାତ ରୁଟି ପାଟି ପାଖକୁ ନେଲେ ଯାଇ ପେଟ ଖାଦ୍ୟ ପାଉଛି। କଣ ପାଉଛି? ମୁଁ ଆମ ହାତ ଯଦି କାମ କରିବ, ଭାତ ନେବ, ରୁଟି କଣ ସବୁ ପାଟି ପାଖକୁ ନଉଛି, ତାହେଲେ ପେଟ ତାକୁ ଖାଇବାକୁ ପାଉଛି ନା ନାଇଁ? ତାପରେ ପେଟ ପାଉଛି। ମୁଁ ଯଦି ଖାଇବାକୁ ନ ଦିଏ ତେବେ ପେଟ ଭୋକରେ ରହିଯିବ, ତେଣୁ ମୁଁ ବଡ଼। ତାପରେ ଗୋଡ଼ କହିଲା, ପେଟ ତ ଭୋକରେ ରହିଯିବ। ହେଲା, ତାପରେ ଗୋଡ଼ କହିଲା, ନାଇଁ ନାଇଁ, ମୁଁ ବଡ଼, କାରଣ ମୁଁ ଚଲାବୁଲା କରିବା ଫଳରେ କଣ ମଣିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇକି କଣ ଯାଇପାରୁଛି। ଆଉ କଣ କହିପାରୁଛି? ମୁଁ ଯଦି ଚଲାବୁଲା ନ କରିବି, ହାତ ଭାତ ରୁଟି ଆଣିପାରିବ ନାହିଁ କି ପେଟ ମଧ୍ୟ ଖାଇପାରିବ ନାହିଁ, ତେଣୁ ମୁଁ ହିଁ ବଡ଼। ହେଲା, ଏହାପରେ ହାତ ଆଉ ଓ ଗୋଡ଼ ମିଶି କିଛି କାମ ନ କରି ପେଟକୁ ଉଚିତ ଶିକ୍ଷା ଦେବା ପାଇଁ ଦିଟା ପକେଇଲ। ତାହେଲେ କଣ ହେଲା? ଦିନେ ହାତ ଆଉ ଗୋଡ଼ ଗୋଟେ ଚିନ୍ତା କଲେ, ଦିନେ କିଛି କାମ ନ କରିକି ଚୁପଚାପ ହେଇକି କଣ କଲେ? ବସିଲେ।
ହଁ, ମାରିବ।
ତାପରେ କଣ କଲେ ନା, ତେଣୁ ତା ପରଦିନ ହାତ ଗୋଡ଼ କିଛି କାମ ନ କରି ଚୁପଚାପ ହେଇ ବସିଲେ। ତେଣୁ ପେଟ ବି ଖାଦ୍ୟ ପାଇଲା ନାହିଁ। ପେଟ ଯେତେବେଳେ ଖାଦ୍ୟ ପାଇଲା ନାହିଁ କି ହଜମ କରିବା କରି ଦେହକୁ ବଳ ଯୋଗାଇ ପାରିଲା ନାହିଁ। ଯେତେବେଳେ ହାତ ଗୋଡ଼ କାମ କରିଲେନି, ପେଟ କିଛି ଖାଦ୍ୟ ପାଇଲାନି। ଆଉ ପେଟ ଯେତେବେଳେ ଖାଦ୍ୟ ନ ପାଇଲା, ହଜମ କରିପାରିଲାନି କି ହାତ ଗୋଡ଼ ଆଉ ଚାଲିଲା ନାହିଁ। କଣ ହେଲା? ଯୋଗାଇ ପାରିଲା ନାହିଁ। ଗୋଟିଏ ଦିନ ପରେ ହାତ ଗୋଡ଼